ଆସନ୍ତା 20ରେ ତୃତୀୟ ଥର ପାଇଁ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବଡ଼ଦାଣ୍ଡସ୍ଥିତ ଚୈତନ୍ୟ ଗୌଡ଼ିଆ ମଠର ପ୍ରତିଷ୍ଠାତା ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କ 150ତମ ଆବିର୍ଭାବ ମହୋତ୍ସବର ଶୁଭ ଉଦ୍ଘାଟନୀ ସମାରୋହ ତଥା ବିଶ୍ୱ ବୈଷ୍ଣବ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ରାଷ୍ଟ୍ରପତି। ଏହାକୁ ନେଇ ମଠ ପକ୍ଷରୁ ଜୋରସୋରରେ ସମସ୍ତ ପ୍ରସ୍ତୁତି ଚାଲିଛି। ମଠର କାର୍ଯ୍ୟସୂଚୀ ଅନୁଯାୟୀ ଆସନ୍ତା 19ରେ ନଗର ସଂକୀର୍ତ୍ତନ ଏବଂ କାର୍ଯ୍ୟକ୍ରମର ସନ୍ଧ୍ୟା ଅଧିବେଶନ ଅନୁଷ୍ଠିତ ହେବ। ପରେ 20 ତାରିଖ ଦିନ ଶରଧାବାଲିରେ ବିଶ୍ୱ ବୈଷ୍ଣବ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହା ପୂର୍ବରୁ ବଡ଼ଦାଣ୍ଡରେ ଥିବା ଗୌଡ଼ିଆ ମଠରେ ରାଷ୍ଟ୍ରପତି ପହଞ୍ଚି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କୁ ଅର୍ଘ୍ୟ ଏବଂ ପୁଷ୍ପାଞ୍ଜଳି ଅର୍ପଣ କରିବେ ବୋଲି ମଠ ପକ୍ଷରୁ କୁହାଯାଇଛି। ପୂର୍ବରୁ 2018 ମାର୍ଚ୍ଚ 18 ତାରିଖ ଏବଂ ପରେ 2021 ମାର୍ଚ୍ଚ 22ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦୁଇଥର ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ତେବେ ଏଥର ରାଷ୍ଟ୍ରପତି ତୃତୀୟ ଥର ପାଇଁ ପୁରୀ ଗସ୍ତରେ ଆସୁଥିବାରୁ ଏହାକୁ ନେଇ ତାଙ୍କ କୌଳିକ ପଣ୍ଡା ନାରାୟଣ ଗୋଛିକାର ବେଶ୍ ଆନନ୍ଦିତ ଥିବା କହିଛନ୍ତି। ପୂର୍ବରୁ ରାଷ୍ଟ୍ରପତି ପୁରୀ ଆସିଥିବା ସମୟରେ ତାଙ୍କୁ ତାମ୍ରପତ୍ର ସମେତ ମହାପ୍ରଭୁଙ୍କ ମହାପ୍ରସାଦ ପ୍ରଦାନ କରିଥିଲେ ନାରାୟଣ ଗୋଛିକାର। ଆସନ୍ତା 20ରେ ରାଷ୍ଟ୍ରପତି ଶ୍ରୀମନ୍ଦିର ଦର୍ଶନ ପାଇଁ ଯିବା ସମୟରେ ପ୍ରଶାସନ ପକ୍ଷରୁ ଯାହା କିଛି ନିର୍ଦ୍ଦେଶ ରହିବ ତାକୁ ଅନୁପାଳନ କରିବେ ବୋଲି କହିଛନ୍ତି କୌଳିକ ପଣ୍ଡା। ସେପଟେ ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ନେଇ ଏପର୍ଯ୍ୟନ୍ତ କୌଣସି ସୂଚୀ ପ୍ରଶାସନ ପାଖକୁ ଆସିନଥିଲେ ବି ରାଷ୍ଟ୍ରପତିଙ୍କ ସୁରକ୍ଷା ଏବଂ ମହାପ୍ରଭୁଙ୍କ ଦର୍ଶନ ନେଇ ସବୁ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।